ମର୍ତ୍ତେଶ୍ୱର, ପାରୁଛ ତ ମୋ ବଂଶୀଟା ମୋତେ ଶୀଘ୍ର ଫେରେଇ ଦିଅ।
ଓହୋ, ନୋ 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 ନୋ। ଏତେ ଦିନ ପରେ ବଇଁଶୀ ପାଇଛି, ଛାଡ଼ିଦେବି କ'ଣ? ମୁଣ୍ଡ କାମ କରୁ। ଶୁଣ, ଅମର ବର ଦେଇଦିଅ, ବଇଁଶୀ ନେଇଯାଅ। ଓକେ, ନାଇଁ, ଏ ଡିଲ୍ଟା ଡନ୍। ହୁଁ।
ଓହୋ, ଏ ମର୍ତ୍ତେଶ୍ୱର ତାହେଲେ ଭଲରେ ମୋ ଭଗବାନଙ୍କର ନାରାୟଣୀ ବଂଶୀ ଦବନି। ମତେ ହିଁ ତ କିଛି କରିବାକୁ ପଡ଼ିବ।
ଏଇ, ବଇଁଶୀ, ବଇଁଶୀ।
ବଂଶୀ ମୁଁ ଆଣିଛି ମର୍ତ୍ତେଶ୍ୱର ଜେଜେ।
ଏ ଲଡୁ, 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 ବଇଁଶୀ ଦେଇଦେ ମତେ ବାବା, ଦେଇଦେ, ଦେଇଦେ, ବଇଁଶୀ ଦେଇଦେ, ବଇଁଶୀ ଦେଇଦେ।
ତମକୁ ନୁହେଁ, ଏ ନାରାୟଣୀ ବଂଶୀ ମୁଁ ମୋ ଭଗବାନଙ୍କୁ ଫେରେଇବି।
ନା ନା, ଆରେ ଲଡୁ, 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 ଦେଖ ଦେଖ।
କାହିଁକି ନା ମୋ ଭଗବାନ ମତେ ଏଇଠୁ ସ୍ୱର୍ଗକୁ ଫେରେଇ ନେବା ପାଇଁ ଆସିଛନ୍ତି।
ମର୍ତ୍ତେଶ୍ୱର, ଦିନକୁ ଦିନ ତୁ ତୋ ପାପର ସୀମା ଟପି ଯାଉଛୁ। ୟାର ପରିଣାମ ତତେ ଆଜି ନୁହଁ ତ କାଲି ନିଶ୍ଚୟ ଭୋଗିବାକୁ ପଡ଼ିବ। ମୁଁ ଆଉ ବାଲଗଣେଶ ଏ ଘରୁ ବିଦାୟ ନେଲା ପରେ ଏ ଘର ଉପରେ ଆମର ଯେ ପ୍ରଭାବ ରହିବନି, ସେ କଥା ଜମା ବି ଭାବିବନି। ଯେ କୌଣସି ମୁହୂର୍ତ୍ତରେ ମୋର ପ୍ରତିନିଧି ସାଜି ବାଲଗଣେଶ ଏ ଘରେ ପହଞ୍ଚି ପାରନ୍ତି। ଦିଗ୍ବିଜୟ, ଅପରାଜିତା, ଏ ଘରୁ ସମସ୍ତ ଅଶୁଭ ଶକ୍ତିକୁ ମୁକ୍ତ କରିବାକୁ ହେଲେ ତମକୁ ଏ ଘରେ ଦେବୀ ଦୁର୍ଗାଙ୍କର ପୂଜନ କରିବାକୁ ପଡ଼ିବ। ମୁଁ ସ୍ଥିର ଆଉ ନିଶ୍ଚିତ, ତୁମେ ଏ ଘରେ ଦେବୀ ଦୁର୍ଗାଙ୍କର ପୂଜା କଲେ ଏ ଘର ଉପରେ ଥିବା ସମସ୍ତ ଅଶୁଭ ଶକ୍ତି ଶେଷ ହେଇଯିବ।
ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ ହେବ ପ୍ରଭୁ। କିନ୍ତୁ ଆପଣ କ'ଣ ସତରେ ଲଡୁକୁ ଆମ ପାଖରୁ ନେଇଯିବେ?
ମୁଁ କୁଆଡ଼େ ବି ଯାଉନି ବାପା। ମା, ବିଶ୍ୱାସ କର, ମୁଁ କୁଆଡ଼େ ବି ଯାଉନି। ମୁଁ ସ୍ୱର୍ଗରେ ଥିଲେ ବି ମୋ ମା ମତେ ଲଡୁ ବୋଲି ଡାକିଲେ ମୁଁ ପୁଣି ପଳେଇ ଆସିବି।
ଆମକୁ ବିଦାୟ ଦିଅ। ଏଇ କେତେ ଦିନର ରହଣି ଭିତରେ ଆମେ ତମମାନଙ୍କ ପ୍ରେମରେ ବାନ୍ଧି ହେଇଗଲୁଣି। ଏବେ ଆମକୁ ବିଦାୟ ଦିଅ।
ଆରେ ନାତିଆ, ଆରେ ତୁ ସ୍ୱର୍ଗକୁ ଯାଇ ମତେ ଭୁଲି ଯିବୁନି ତ?
ଲଡୁ, ଯାଆନି ରେ।
ମା, ଯିବାକୁ ଇଚ୍ଛା ନାହିଁ, କିନ୍ତୁ ସ୍ୱର୍ଗରେ ଦେବତା ଯେତେବେଳେ ଦେବଧର୍ମ ତ ପାଳନ କରିବାକୁ ପଡ଼ିବ ନା।
ଶୁଭମ ଭବତୁ।
Bye bye Bhagwan Vishnu, bye bye, whatever. ଏବେ ବିଷ୍ଣୁ ଆଉ ଗଣେଶ ତ ଚାଲିଗଲେ, କିନ୍ତୁ ଅସମୟ ଏ ଘରୁ ଯାଇନି।
ମୁଁ ଦେଖି ଖୁସି ଲାଗୁଛି ସର୍ଟ ସର୍କିଟ୍।
କାହିଁକି?
ମୋତେ ଲାଗୁଥିଲା ଲଡୁ ଯିବାର ଦୁଃଖ ତମ ମନରେ ଥିବ ବୋଲି। ହେଇପାରେ ସେ ଦୁଃଖ ତମ ମନ ଭିତରେ ଥାଇ ବି ପାରେ, କିନ୍ତୁ ସତ କଥାଟା ହେଲା ସେ ଦୁଃଖର ଟିକେ ବି ଦାଗ ତମ ମୁହଁରେ ଦେଖାହଉନି।
କାହିଁକି ମନ ଦୁଃଖ କରିବି ଯେ? ଭଗବାନ ବିଷ୍ଣୁ ତ ନିଜେ କହିକି ଗଲେ, ମୁଁ ମୋ ପୁଅକୁ ଯେବେ ବି ଚାହିଁବି ସେ ମୋ ପାଖକୁ ଆସିଯିବ। ତାହେଲେ ଏଥିରେ ମନ ଦୁଃଖ କାହିଁକି କରିବି?
ଯାହା ହଉ, ନାକ କାନ୍ଦୁରି ମା ମୋର ଏବେ ତାହେଲେ ସବୁ କଥା ବୁଝିଗଲାଣି।
ହଁ, ବୁଝିବନି କେମିତି? ଆଉ ଲଡୁର ମା ବି ଚାହୁଁଛି, ଲଡୁ ମା ଚାହୁଁଛି ମାନେ ତା ବାପା ବି ବହୁତ ଜଲ୍ଦି ବୁଝିଯାଆନ୍ତୁ।
କଣ ମୁଣ୍ଡ ଲଢ଼େଇ କରିବ ନା?
ସ୍ୱାମୀ ସ୍ତ୍ରୀ ହେଇଛି ମାନେ ତ ମିଠା ମିଠା ଲଢ଼େଇ ହବ ନା।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ,
ସେଇ ହୃଦୟ ଥରେ ଭଲ ଲାଗିଲା ପରେ
ସେଇ ହୃଦୟ ଥରେ ଭଲ ଲାଗିଲା ପରେ
ସବୁ ନୂଆ ନୂଆ।
ओरे पिया ये क्या हो गया, ओरे पिया ये क्या हो गया।
ओरे पिया ये क्या हो गया, ओरे पिया ये क्या हो गया।
କଣ ମୁଣ୍ଡ ଲଢ଼େଇ କରିଥାନ୍ତା ପରା।
ଯୋଉ କାମ ପାଇଁ ଆସିଥିଲି ସେଇ କାମ ତ ହେଇଗଲାଣି।
ମାନେ?
ମୁଁ ଚାହୁଁଥିଲି ମୋ ମଥାରେ ଥିବା ଦୁର୍ଗା ମାଙ୍କ ସିନ୍ଦୁର ତମ ମଥାରେ ଲାଗିଯାଉ, ଆଉ ମୁଁ ସକ୍ସେସ୍ ହେଇଗଲି। ଏବେ ତମେ ଯୋଜନା ଷ୍ଟାର୍ଟ କରିଦିଅ, ଯେତେ ଜଲ୍ଦି ପାରିବ ଏ ଘରେ ଦୁର୍ଗା ମାଙ୍କର ପୂଜା ଆରମ୍ଭ କରିଦିଅ।
ଏ ଘରେ ମା ଦୁର୍ଗାଙ୍କ ପ୍ରତିଷ୍ଠା ଅସମ୍ଭବରେ ମା। ଯଦି ସମ୍ଭବ ହେଇଥାନ୍ତା ମୁଁ ତ କେବେଠୁ ଆରମ୍ଭ କରିସାରିଥାନ୍ତି।
ତାହେଲେ କଲେନି କାହିଁକି ବାବା?
ଆରେ ମା, ଯେତେ ଯାହା ହେଲେ ବି ଏଇଟା ଗୋଟେ ଅସୁର କୂଳ, ଆଉ ଏ ଅସୁର କୂଳରେ କିଛି ଗୋଟେ ବିଧିବିଧାନ ରହୁଛି, ଆଉ ସେ ବିଧିବିଧାନ ଅନୁସାରେ ଘରର ମୁରବୀଙ୍କ ଦ୍ୱାରା ହିଁ ମା ଦୁର୍ଗାଙ୍କର ପ୍ରତିଷ୍ଠା ହେଇପାରିବ। ଆଉ ତମମାନେ ତ ଜାଣିଛ, ଏ ଘରର ମୁରବୀ ହେଲେ ତମ ବଡ଼ ବାପା, ମାନେ ମୋ ବଡ଼ ଭାଇ।
ତାହେଲେ ତ ଏ କାମ ଅସମ୍ଭବ। ବଡ଼ବାପା କେବେ ବି ଚାହିଁବେନି ଯେ ଏ ଘରେ ମା ଦୁର୍ଗାଙ୍କର ପ୍ରତିଷ୍ଠା ହଉ ବୋଲି।
କିନ୍ତୁ ଆମକୁ ତ ଦୁର୍ଗା ମାଙ୍କର ପ୍ରତିଷ୍ଠା କରିବାକୁ ପଡ଼ିବ ନା, କାରଣ ଏଇଟା ବିଷ୍ଣୁ ଭଗବାନଙ୍କର ଆଦେଶ।
ଆରେ ମା, ଆମ ଘର ଗୋଟେ ଅସୁର ଆଉ ଈଶ୍ୱରଙ୍କର ଚମତ୍କାର ସମନ୍ୱୟ। ମୋ ବାପା ଈଶ୍ୱର ଭକ୍ତ ଥିଲେ, ମୁଁ ବି। କିନ୍ତୁ ଆରମ୍ଭରୁ ବଡ଼ ଭାଇ ଆଳିଆ ଆଉ ଆନି ଏମାନେ ଈଶ୍ୱରଙ୍କୁ ଘୃଣା କରୁଥିଲେ। ହଁ, ପରେ ଆନି ବଦଳିଗଲା, କିନ୍ତୁ ବଡ଼ ଭାଇ ଆଉ ଆଳି ଏମାନଙ୍କର ବଦଳିବାର ଚାନ୍ସ ହିଁ ନାହିଁ। ଯଦି ସେ ଦୁଇ ଜଣ ବଦଳି ଯାଆନ୍ତେ ତାହେଲେ ବହୁତ ଧୁମଧାମରେ ଆମେ ମା ଦୁର୍ଗାଙ୍କର ପ୍ରତିଷ୍ଠା କରିପାରନ୍ତେ।
ଏଇ ମୁଁ ରେଡ଼ି ହେଇସାରିଲିଣି, ଚାଲ ଯିବା।
ମାମା ବାବା କୁଆଡ଼େ ଯିବ କି?
ଆରେ ବାବା, ଗୋଟେ ଅର୍ଜେଣ୍ଟ କାମ ଆସିଛି, ମୁଁ ସେଥିପାଇଁ ତୋ ମାମାକୁ ସାଙ୍ଗରେ ନେଇ ଯାଉଛି। ମୁଁ ଫେରିଲା ପରେ ଆମେ ଦୁର୍ଗା ମାଙ୍କର କେମିତି ପ୍ରତିଷ୍ଠା ହେବ ସେ ବିଷୟରେ କଥା ହେବା। ହେଲା, ମୁଁ ଆସୁଛି, ଚାଲ ଯିବା।
ଏଇ କ'ଣ ଭାବୁଛ?
ନାଇଁ, ବାବା ଯୁଆଡ଼େ ଯାଆନ୍ତି, କାହିଁକି ଯାଆନ୍ତି, କ'ଣ ପାଇଁ ଯାଆନ୍ତି, ସେ କଥା ସବୁ କହିକି ଯାଆନ୍ତି। କିଛି ଜଣେଇଲେନି ପଳେଇଲେ।
ବାବାଙ୍କୁ ଦେଖିକି ସେଇଆ ଲାଗିଲା କି ସେ କିଛି ଅର୍ଜେଣ୍ଟ କାମରେ ଯାଉଛନ୍ତି, ଆଉ ଏ ବିଷୟରେ ସେ କିଛି କାହାକୁ ଜଣେଇବାକୁ ବି ଚାହୁଁନାହାନ୍ତି। କେତେ ହେଲା?
ହଁ।
ବାह, ବଢ଼ିଆ ହେଲା। ମୁଁ ଯାହା ଚାହୁଁଥିଲି ଇଏ ଠିକ୍ ସେଇଆ ହିଁ କଲା।
ତୁ ଖାଲି ଖୁନି ଗୁମ୍ଫା ପହଞ୍ଚିଯା ମୋହିନୀ, ତାପରେ।
ଓ, ଆଳି ଆଣ୍ଟି ଏଥିପାଇଁ ଆସିଲେନି ଯେ କାଳେ ସିଏ ଆସିଲେ ମୋ ସନ୍ଦେହ ଆରମ୍ଭ ହେଇଯିବ। ବଡ଼ ବାପାଙ୍କୁ ଏକୁଟିଆ ପଠେଇ ସେ କୁକ ପଥର ହାସଲ କରିନେବେ। କିନ୍ତୁ ମୁଁ ସେମିତି କିଛି ବି ହବାକୁ ଦେବିନି, କାହିଁକି ନା ମୁଁ ମୋହିନୀ। ଆଜି ଖୁନି ଗୁମ୍ଫାରେ କ'ଣ ହବ କିଏ ଜାଣେ। ମତେ ଯାଇ ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ମଣ୍ଟି, କ'ଣ ହେଇଛି? ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ନା କ'ଣ? ଏ ସର୍ଟ ସର୍କିଟ୍ ମତେ ଲାଗୁଛି ୟା ଗୋଡ଼ଟାକୁ ବୋଧେ ମୋହିନୀ ଛେଚିକି ପୁରା।
ସବୁବେଳେ ଗୋଟେ ତମେ ମଜାକ ବନ୍ଦ କଲୁ ଭାଇ।
ହଉ, ହେଲା ହେଲା, ଦି ଭାଇ ପଛରେ ମଜା କରିବ, ଆଗ କୁହ ତମର କ'ଣ ହେଇଛି?
ଯାହା ସବୁ ହେଇଛି ସବୁ ସେ ମୋହିନୀ ଦେବୀଙ୍କ ଅବଦାନ।
ମାନେ?
ମୁଁ ଶୋଇବା ପରେ କି ଉଠିବା ପୂର୍ବରୁ ସେଇଟା ଜାଣିନି, କିନ୍ତୁ ଆମ ମୋହିନୀ ଦେବୀ କାମ କରୁ କରୁ କାଚ ଗ୍ଲାସଟା ଭାଙ୍ଗିକି ପକେଇ ଦେଇଛନ୍ତି। ମୁଁ ଯେତେବେଳେ ବେଡ୍ ଉପରୁ ଉଠିଲି ସେଇଟା ମୋ ପାଦ ଭିତରେ ପଶିଗଲା।
ଆରେ, କାଚ ଟୁକୁଡ଼ାଟା ଭଲସେ ବାହାରିଛି ତ?
କେଜାଣି ମୁଁ ଆଉ ସେଇଟା ଚେକ୍ କରୁନି।
ନାଇଁ ନାଇଁ, ତୁ କାହିଁ ଚେକ୍ କରିବୁ? ମୋହିନୀ ଭଳିଆ ସ୍ତ୍ରୀ ପାଇ ଯେତେବେଳେ କାଚ ତ ସିଏ କାଢ଼ିଥିବ, ବ୍ୟାଣ୍ଡେଜ୍ ବି ସିଏ କରିଦେଇଥିବ।
ଘୋଡ଼ା ଡିମ୍ବୁଟା କରିଥିବ ନା, ମୋ ଗୋଡ଼ରୁ ରକ୍ତ ବାହାରିଲା, ସେ ଦେଖିକି ଚୁପଚାପ ଚାଲିଗଲା।
ଚାଲିଗଲେ? କୁଆଡ଼େ ଚାଲିଗଲା ମୋହିନୀ?
ମୁଁ ଜାଣିନି, କିନ୍ତୁ ମହାରାଣୀ ଗୋଟେ ଫୁଲ୍ ପ୍ରିପାରେସନ୍ ସହ ଯାଉଥିଲେ।
ହଁ କି? ତ ଲାଗୁଛି ମୋହିନୀଟା ଟୋଟାଲି ସୁଧୁରିବନି। ଲାଗୁଛି ଘରେ ସମସ୍ତଙ୍କୁ ସୁଧାରି ସୁଧାରି ଆମ ଜୀବନଟା ସରିଯିବ। କେତେବେଳେ ବଡ଼ ବାପାଙ୍କୁ ସୁଧାର, କେତେବେଳେ ଆଳି ଆଣ୍ଟିଙ୍କୁ ସୁଧାର, ମାନେ ଘର ନା ସୁଧାର କେନ୍ଦ୍ର ମୁଁ ଆଉ ବୁଝିପାରୁନି।
ସ୍ୱରଟା ମୋହିନୀର ବୋଧେ। ବୋଧେ କ'ଣ, ମୋହିନୀର ତ। ଆଉ ବଢ଼ିଆ ହେଲା, ଚଢ଼େଇ ନିଜେ ଶିକାରୀ ପଛରେ ଆସୁଛି, ଆଉ ଆଠୁ ଭଲ ମୌକା କ'ଣ? ଆଳିଟା ଥିଲେ ଭାରି ଖୁସି ହେଇଥାନ୍ତା। ହେ ବିଚାର ଦେହଟା ଖରାପ ହେଲା ନା, ଏମିତି ବି ସେ ସବୁ କାମରେ ଡେରି ଆସିବା ଲେଟ୍ କରିଥାନ୍ତା। ଦୋଷ ରହୁଛି ଟିକେ ଆଳିର।
ଠିକ ଅଛି, ଆ ଆ ମୋହିନୀ ଆ, ଆଜି ତ ଘଣ୍ଟିକା ଚିପିବି। ଏକୁଟିଆ ମର୍ତ୍ତେଶ୍ୱର ତୋ ପାଇଁ କାଫି। ଆ ତୁ।
ମାନେ କ'ଣ ପିଟି ହେଇଯାଉଛ ନା ମୋ ଭଳିଆ ହ୍ୟାଣ୍ଡସମ୍ ପିଲା ଦେଖି ଆକ୍ସିଡେଣ୍ଟ କରିବାର ଇଚ୍ଛା ହେଉଛି? ହଁ।
ଆରେ ବାବା, ମୁଁ ଫାଷ୍ଟ ଏଡ୍ ବକ୍ସଟା ଚେକ୍ କରି କରି ଆସୁଥିଲି, ମୋ ନଜରଟା ତ ଏଇଠି ଥିଲା ନା।
ତ କ'ଣ ହେଲା?
କ'ଣ ହେଲା କ'ଣ ହେଲା କହି କହି ରଙ୍ଗ ଦେଖାଉନି ହେଲା। ଆଚ୍ଛା, ମୁଁ ତମର ଫାଷ୍ଟ ଏଡ୍ ବକ୍ସକୁ ଯାଇକି ଆସୁଥିଲି, ତମେ କୁଆଡ଼େ ଯାଇକି ଆସିଥିଲ କୁହ?
ତମକୁ ଚାହିଁଥିଲି।
ତାହେଲେ ମୋ ସାଙ୍ଗରେ ପିଡି ହଉଥିଲ କାହିଁକି?
ନା, ଆକ୍ଚୁଆଲି କଥା କ'ଣଟା କହିଲ, ତମକୁ ଦେଖିଲା ପରେ ନା ମୁଁ ବଞ୍ଚିଛି ନା ମରିଛି ସେଟା ମୁଁ ନିଜେ ବି ଜାଣିପାରୁନି। ଲାଗୁଛି ଗୋଟେ ଗୋଟେ ନିଆଁ ଜଳିଛି ଆଉ ମୁଁ ଝରି ପୋକ ହେଇକି ତାରି ଆଡ଼କୁ ହିଁ ମାଡ଼ି ଯାଉଛି।
ଅତି ଗୋଡ଼ ହଉଛନ୍ତି। ଆଚ୍ଛା, ମଣ୍ଟି କାହାନ୍ତି? ମୁଁ ତାଙ୍କ ଖଣ୍ଡିଆଟା ଆଉ ଥରେ ଚେକ୍ କରିଦେବି, କାଳେ କାଚ ଟିକେ ରହିଯାଇଥିବ।
ଭାଉଜ, ଭାଉଜ, ଯୋଉ ଇଏ
ମଣ୍ଟି ଆସିଲ, ମୁଁ ତମ ଗୋଡ଼ରେ ଟିକେ ଚେକ୍ କରିଦିଏ।
ଖଣ୍ଡିଆ ତମେ ପଛରେ ଚେକ୍ କରିବ, ଆଗ ଦେଖିଲ ଏ ମୋବାଇଲଟା ମାମୁଙ୍କର ନା?
ହଁ, ଏ ମୋବାଇଲଟା ତ ବାବାଙ୍କର।
ଦେଖିଲ, ବାହାରକୁ ଯାଇଛନ୍ତି, ଫୋନଟା ଏଠି ଛାଡ଼ି ଦେଇ ଯାଇଛନ୍ତି।
ନାଇଁ, ବଡ଼ ବାପା କହିବା ହିସାବରେ ବାବାଙ୍କର ବି ଟିକେ ଦୋଷ ରହୁଛି। ନାଇଁ, ମୋତେ ଲାଗୁଛି ଘରେ ବୋଧେ ସମସ୍ତଙ୍କର ରହୁଛି, କାହିଁକିନା ସମସ୍ତେ ବୋଧେ ମୋବାଇଲ ଛାଡ଼ିକି ପଳାଉଛନ୍ତି ବେଳେବେଳେ।
ଟିକେ ସିରିୟସ୍ ହୁଅ ଦିଗ୍ବିଜୟ, ବାବା ମାମା ବାହାରକୁ ଯାଇଛନ୍ତି, ଯଦି କିଛି ଅସୁବିଧା ହେଇଯିବ ତ?
ମୁଁ ବି ତ ସେଇ କଥା ଭାବୁଛି।
ତମକୁ ଯୋଉ ସ୍ତ୍ରୀ ଲୋକ କହିଲା ଯେ ମୋହିନୀ ଖୁନି ଗୁମ୍ଫାକୁ ଆସି ଅମିତ ସହିତ ମିଳାମିଶା କରୁଛି, ତମେ କ'ଣ ତାକୁ ଜାଣିନ?
ଆରେ ଆରେ, ମୁଁ ତାକୁ କେମିତି ଚିହ୍ନିବି? ଏ ପଦ୍ମା, ସେ ଭଏସଟା ମୋତେ ଚିହ୍ନା ଚିହ୍ନା ଲାଗୁଛି। ଏମିତି ଲାଗୁଛି ଯେମିତି ଆମ ନିଜ ଲୋକ ଗୋଟେ କିଏ ଭଏସ ଚେଞ୍ଜ କରିକି ଫୋନ୍ କରୁଛି। ଛାଡ଼ ଛାଡ଼ ସେ କଥା, ଆଗ ଆମକୁ ଦେଖିବାକୁ ପଡ଼ିବ ଯେ ମୋହିନୀ ଅମିତ ସାଙ୍ଗରେ ମିଳାମିଶା କରୁଛି ନା ନାହିଁ। ଜଲ୍ଦି ଚାଲ ଚାଲ।
ମୁଁ ଘରୁ ଆସିବା ଆଗରୁ ଖବର ନେଇସାରିଛି।
ହଁ।
ମୋହିନୀ ଘରୁ ବାହାରି ସାରିଛି। ଦେଖିବ, ଯଦି ସତରେ ସେ ମୋହିନୀ ଅମିତ ସହିତ ଆସି ଖୁନି ଗୁମ୍ଫାରେ ମିଳାମିଶା କରୁଥିବ ନା, ତାକୁ ମୁଁ ଛାଡ଼ିବିନି।
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଖୁନି ଗୁମ୍ଫା ଭିତରକୁ ଆସୁଛି। ଓହ, ଏ ଗୁମ୍ଫା କି ଭୟଙ୍କର! ମୋତେ ସାବଧାନର ସହ ଯିବାକୁ ହେବ। ବଡ଼ ବାପା ଘରୁ ବାହାରିଲା ବେଳେ ମୁଁ ଠିକ୍ ଭାବେ ବୁଝି ଯାଇଥିଲି ସେଇ ଗୁମ୍ଫା ଭିତରକୁ ହିଁ ଆସୁଛନ୍ତି। ଏବେ କେବଳ କାମ କୁହୁକ ପଥର ପାଖରେ। ଆଉ କୁହୁକ ପଥର ପାଇଁ ବଡ଼ ବାପା ଟିକେ ବାଧା ଦେବେ ତ? ସେ ବଡ଼ ବାପା ହୁଅନ୍ତୁ କି ବ୍ରହ୍ମା, ଏ ମୋହିନୀ ଆଜି କୁହୁକ ପଥର ପାଇଁ କାହାକୁ ବି ମର୍ଡର କରିପାରେ, କାହାକୁ ବି। ମୁଁ ଏମିତି ହାରିଗଲେ ହବନି।
ମୋତେ ଯେମିତି ବି ହଉ କୁହୁକ ପଥର ପାଖରେ ପହଞ୍ଚିବାକୁ ହବ।
ମୋହିନୀ ଲୋ, ତୁ କେତେ ବଡ଼ ଭୁଲ କରୁଛୁ ଏ ଖୁନି ଗୁଫାକୁ ଆସିକି। ପାଦେ ପାଦେ ବିପଦ ପୁରା ଏଇଠି। ତୋର ଏଇ ଯୋଉ କଅଁଳ ପାଦ କ'ଣ ସହିପାରିବ ସେସବୁ? ଟିକେ ତୋର ଦୋଷ ରହୁଛି। ମରିବୁ ତ ଆଜି, ମରିବୁ ତ ନିଶ୍ଚୟ। ତ ଘଣ୍ଟିକା ଚିପିଦେବି ଆଜି।
ମୁଁ ଏମିତି ଡରିଲେ ହବନି, ଯେମିତି ହଉ ମୋତେ ଏ ଜାଗା ଟପିବାକୁ ପଡ଼ିବ।